ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ଯିଏ ଲକ୍ଷେ ରାଜାର ମଉଡ଼ମଣି, ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଏବଂ ବିଶେଷ ଭାବରେ ଇଏ ଯେଉଁ ଗଜପତି ମହାରାଜାଙ୍କର ଆଗମନ ହେଉଛି, ଇଏ ଜଣେ ଧର୍ମପ୍ରାଣ, ଆଧ୍ୟାତ୍ମିକତାରେ ପ୍ରଚଣ୍ଡ ବିଶ୍ୱାସ ରଖୁଥିବା ଜଣେ ଗଜପତି। ଏବଂ ସେଇ ଗଜପତି ମହାରାଜାଙ୍କର ତାମଜାନ ବା ଯାହାକୁ ମେହେନା ବୋଲି ମଧ୍ୟ କୁହାଯାଏ, ସେଥିରେ ସେ ବିଜେ ହେଉଛନ୍ତି। ଅର୍ଥ କ'ଣ? ଇଏ କ'ଣ ଆମକୁ ଦର୍ଶନ ଦେଉଛି? ଇଏ କ'ଣ ସମ୍ବାଦ ସମାଜ ପାଇଁ ଯାଉଛି? ମହାପ୍ରଭୁ କହୁଛନ୍ତି, ଜୀବ ତୁ ମୋତେ ଯେତିକି କରୁ ମୁଁ ତଦୁର୍ଦ୍ଧ କରେ। ଯାହା ବଡ଼ ଭାଇ କହୁଥିଲେ ପ୍ରଦୀପ ଭାଇ, ମହାପ୍ରଭୁ କହୁଛନ୍ତି ପ୍ରଥମେ ଜଗନ୍ନାଥ ସଂସ୍କୃତିରେ ସେବକ ପ୍ରତି ମଧ୍ୟ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ଭଗବାନ ନିଜେ ସ୍ୱୀକାର କରେଇଛନ୍ତି। ଯେଉଁ କଥା କହୁଥିଲେ ବଡ଼ ଠାକୁର ବଳଭଦ୍ର ଏବଂ ଭଗବାନ ଜଗନ୍ନାଥଙ୍କ ସାମ୍ନାରେ ଅଲଗା ଅଲଗା ଭାଗରେ ଶ୍ୱେତ ଏବଂ କୃଷ୍ଣ ଛତ୍ରୀ ଆସୁଥିଲା ବେଳେ ଆଜି ଗଜପତିଙ୍କ ସାମ୍ନାରେ ଉଭୟ ଶ୍ୱେତ ଏବଂ କୃଷ୍ଣ ଛତ୍ର ଆସୁଛି। ଛତ୍ର ଛତ୍ରୀ ଆଲଟ ଚାମର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ମନ୍ତ୍ର ପାଠ ସହିତ ଗଜପତି ମହାରାଜା ଆଜି ଭଗବାନଙ୍କ ସେବାକୁ ଅଗ୍ରସର ହେଉଛନ୍ତି। ଇଏ ହେଉଛି ସେବକର ବିଚାର। ସେବା ଓଲଟେଇ ଦେଲେ ବାସେ, ଯିଏ ସେବା କରିଛି ଏବଂ ଯିଏ ନିଷ୍କାମ ଭାବରେ ଭଗବାନଙ୍କ ପାଖରେ ସେବା ସମର୍ପଣ କରିଛି, ମହାପ୍ରଭୁ ତାକୁ ଉଚ୍ଚତମ ସ୍ଥାନ ଦେଇଛନ୍ତି। ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ ବୈଶିଷ୍ଟ୍ୟ। ଏବଂ ମହାପ୍ରଭୁ ଅପେକ୍ଷା କରିଛନ୍ତି, ଭକ୍ତ ଭଗବାନଙ୍କୁ ଅପେକ୍ଷା କରେ, ଭଗବାନ ମଧ୍ୟ ଭକ୍ତକୁ ଅପେକ୍ଷା କରନ୍ତି। ସେଥିପାଇଁ ତ ଭାଗବତ କହିଲେ ଦୁର୍ଜୟ ଦେହ ମୋର ଶୂନ୍ୟ ଭକତ ଭାବେ ମୁଁ ବନ୍ଧନ। ଭଗବାନଙ୍କର ଶରୀର ନାହିଁ, କାରଣ ଅପାନି ପାଦମ ଜବନମ ଗ୍ରହିତ୍ୱା ବୋଲି କୁହାଯାଇଛି। ଝିଅ ବିନୁପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ଆନନ ରହିତ ସକଳ ରସ ଭୋଗୀ ବିନୁ ବାନି ବକତା ବଡ଼ ଯୋଗୀ। ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ କହିଲେ, ଯାହାଙ୍କୁ କେହି ଧରିପାରନ୍ତି ନାହିଁ। ଆପଣମାନେ ଦେଖିପାରୁଥିବେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ରୁନ୍ଧା ହେଇଛନ୍ତି, ସତେ ଯେମିତି ଅଝଟିଆ ପିଲା ରୁନ୍ଧା ହେଇକିରି ଆଜି ସେବକମାନଙ୍କ ଗହଣରେ ମହାପ୍ରଭୁ ବିଦ୍ୟମାନ। ପ୍ରତୀକ୍ଷା କରିଛନ୍ତି। କାହାକୁ ପ୍ରତୀକ୍ଷା କରିଛନ୍ତି ନା ଭକ୍ତକୁ ପ୍ରତୀକ୍ଷା କରିଛନ୍ତି। କାରଣ ଜୀବର ଭଗବାନଙ୍କୁ ପ୍ରତୀକ୍ଷା କରିବାର ଅନ୍ୟ ନାମ ହେଉଛି ଭକ୍ତି। ଭଗବାନଙ୍କର ଭକ୍ତକୁ ପ୍ରତୀକ୍ଷା କରିବାର ନାମ ହେଉଛି ଅନୁଗ୍ରହ। ଆଜି ମହାପ୍ରଭୁ ଅନୁଗ୍ରହ କରୁଛନ୍ତି। କେହି ଜଣେ ଭକ୍ତ ଭଗବାନଙ୍କ ପାଇଁ ଦେଖନ୍ତୁ ପୁଷ୍ପର ସମ୍ଭାର ନେଇକରି ବୋଧହୁଏ ଯାଉଛନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ପୁଷ୍ପପ୍ରିୟ, ତୁଳସୀ ପ୍ରିୟ। ମହାପ୍ରଭୁଙ୍କ ପାଖରେ ଲାଗି ହେବେ, ଅର୍ଥାତ୍ ଜୀବନରେ ମହାପ୍ରଭୁ କିଛି ନାହିଁ, ଆପଣଙ୍କ ଶ୍ରୀଚରଣରେ ନିଜକୁ ସମର୍ପି ଦେବି, ଅର୍ଥାତ୍ ଫୁଲ ଭଳି କୋମଳ ହେଇଯିବି, ଆପଣଙ୍କ ସେବାରେ ଲାଗିବି। ଇଏ ହେଉଛି ଭାବନା, ଇଏ ହେଉଛି ବିଚାର।
ମନେ ପଡ଼େ ଏଇଠି ଆଉ ଏକ ତତ୍ତ୍ୱର କଥା, ଯେଉଁ ତୁଳସୀର କଥା ଆପଣ କହୁଥିଲେ, ଭାରି ପ୍ରିୟ ତୁଳସୀ ତାଙ୍କର। ଦୁଇଟି ପତ୍ର ପ୍ରଭୁଙ୍କ ପାଖରେ ଲାଗି ହେଉଥିଲା ବେଳେ ଅନ୍ୟ ସବୁ ପ୍ରକାର ପୁଷ୍ପ ଲାଗି ହୁଏ। ମନେ ରଖନ୍ତୁ ଭକ୍ତବୃନ୍ଦ, ସେ ଦୁଇଟି ପତ୍ର ହେଉଛି ଗୋଟିଏ ଦୟଣା ଏବଂ ଅନ୍ୟଟି ହେଉଛି ତୁଳସୀ। ତେଣୁ ସେ ଦୟଣା ଆଉ ତୁଳସୀ ଲାଗି ହେଉଥିବା ପ୍ରଭୁ ବର୍ତ୍ତମାନ ପାଇଁ ଆଜିଠାରୁ ଏ ସ୍ନାନ ପୂର୍ଣ୍ଣିମା ପରେ ଯେଉଁ ବିଧିବିଧାନ ରହିଛି, ଅଣସର ଗୃହରେ ବସବାସ କଲାବେଳେ ପ୍ରଭୁଙ୍କର ଅଣସର ଗୃହ ବସତି ସମୟରେ ଏ ତୁଳସୀ ଆଉ ପ୍ରଭୁଙ୍କୁ ଲାଗି ହୁଅନ୍ତି ନାହିଁ। ତେଣୁ ସେଇ ତୁଳସୀ ବିବର୍ଜିତ ହେଇଯାଆନ୍ତି 14 ଦିନ ପାଇଁ ବା 15 ଦିନ ପାଇଁ। ତେଣୁ ସେଇ ଦିନ ପାଇଁ ପ୍ରଭୁ ଯେତେବେଳେ ତୁଳସୀର ଅଙ୍ଗସଙ୍ଗ ଛାଡ଼ି ଦିଅନ୍ତି, ଆଜି ଭାରି ମନେ ପକାଉଥିବେ ପ୍ରଭୁ ତୁଳସୀକୁ। ତେଣୁ ସେଇ ତୁଳସୀର ପତ୍ରର ସମ୍ଭାର ଭକ୍ତ ଅର୍ପଣ କରିଦେଇଛି। ସେବକମାନେ କ୍ଳାନ୍ତ ଶ୍ରାନ୍ତ ପରିଶ୍ରାନ୍ତ ହେଇକରି ଟିକେ ବିଶ୍ରାମ ନେଉଛନ୍ତି, ମହାରାଜା ଆସୁଛନ୍ତି। ଏ ଏକ ଦିବ୍ୟ ମୁହୂର୍ତ୍ତ। ଆଉ ସେଇ ଦିବ୍ୟ ମୁହୂର୍ତ୍ତରେ ଆପଣମାନଙ୍କର ଚର୍ମଚକ୍ଷୁ ସମ୍ମୁଖରେ ଦୃଶ୍ୟମାନ ହେଉଛନ୍ତି ତିନି ଦେବତା। ସେଇ ତିନି ଦେବତାଙ୍କର ଏଇ ପବିତ୍ର ସ୍ନାନ ତିଥି, ଆଉ ସେଇ ସ୍ନାନ ତିଥିର ଧାରା ବିବରଣୀ ନେଇ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଅଧ୍ୟାପକ ପ୍ରଦୀପ କୁମାର ଜେନା ମହୋଦୟ।
ଅତି ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ ଯେ ଜ୍ୟୋତିବାବୁ କହୁଥିଲେ ଯେ ଯେଉଁ ତୁଳସୀକି ଗ୍ରହଣ କରିବା ଏବଂ ତୁଳସୀକି ଛାଡ଼ିବା। ମହେଶ ଭାଇ କହୁଥିଲେ ଯେ ଭକ୍ତ ପ୍ରଭୁଙ୍କୁ ପ୍ରତୀକ୍ଷା କରିବ ଏବଂ ଭକ୍ତଙ୍କୁ ପ୍ରଭୁ ଅନୁଗ୍ରହ କରିବେ। ଇଏ ହେଉଛି ଆଜି ଗଜପତି ମହାରାଜା ଭକ୍ତ ଭାବରେ ଯେତେବେଳେ ଜଗନ୍ନାଥଙ୍କ ନିକଟକୁ ଆସୁଛନ୍ତି, ସେ ତାଙ୍କୁ ଅନୁଗ୍ରହ କରିବେ, ଭକ୍ତକୁ ଅନୁଗ୍ରହ କରିବେ। ଏବଂ ତୁଳସୀ ହେଉଛନ୍ତି ଜଗନ୍ନାଥଙ୍କର ପ୍ରାଣ ବଲ୍ଲଭୀ, ପ୍ରାଣର ପ୍ରିୟତମା। ତେଣୁ ଗୋଟେ କବିତା ଅଛି, ସେ ଲେଖିଛନ୍ତି ଅଭିରାମ ପରମହଂସ ଦେବ ତୁଳସୀ ଉପରେ, ତୁଳରୁ ହେଲା ବେଶୀ ଏଣୁ ତା ନାମ ତୁଳସୀ, ତେଣୁ ଇଏ ଯେତେ କୃଷ୍ଣାବତାରରେ ଗୋଟେ ପଟେ କୃଷ୍ଣ ବସିଛନ୍ତି ତରାଜୁରେ, ଗୋଟେ ପଟେ ତୁଳସୀ। ଯେତେବେଳେ ସତ୍ୟଭାମା ହାରିଗଲେ, ନାରଦ ନେଇଯାଉଥିଲେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ, ସେତେବେଳେ ରୁକ୍ମିଣୀ ତାଙ୍କର ଯିଏ ପାଟରାଣୀ ଥିଲେ ଗୋଟିଏ ତୁଳସୀ ପତ୍ର ପକାଇଦେବାରୁ କୃଷ୍ଣଙ୍କ ଓଜନ ସମାନ ହେଇଥିଲା। ଆବଶ୍ୟକ ପଡ଼ିଲେ ତୁଳସୀ ବାହାରି ଯାଇଥିଲେ ଏବଂ କୃଷ୍ଣ ହାଲକା ହେଇଯାଇଥିଲେ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ତୁଳସୀକି ସେ ଗ୍ରହଣ କରିବେ ଏବଂ ତୁଳସୀକି ସେ ବା ଆଜି ପରିତ୍ୟାଗ କରିବେ। ଯେଉଁ ଅନବସର 15 ଦିନ ପର୍ଯ୍ୟନ୍ତ ବା 14 ଦିନ ପର୍ଯ୍ୟନ୍ତ ଛାଡ଼ିବାର ଯେଉଁ ବ୍ୟବସ୍ଥା, ଏକଥା ପ୍ରଭୁ ହିଁ ଜାଣନ୍ତି ଯେ କେତେ ତାଙ୍କୁ ଦୁଃଖ ଆଉ କେତେ କଷ୍ଟ। ଆପଣମାନେ ଦେଖୁଛନ୍ତି ଯେ ଗଜପତି ମହାରାଜା ବର୍ତ୍ତମାନ ସ୍ନାନ ମଣ୍ଡପ ଉପରକୁ ଯାଉଛନ୍ତି ଏବଂ ସେହି ସମୟରେ ତାଙ୍କୁ ସମସ୍ତେ ସ୍ୱାଗତ କରିବେ, ସେବାୟତ ପରମ୍ପରା ତାଙ୍କୁ ସ୍ୱାଗତ କରିବେ। ଏବଂ ଗତ ବର୍ଷ ଆପଣମାନଙ୍କର ମନ ଥାଇପାରେ ଏଇ ସ୍ନାନ ମଣ୍ଡପ ଉପର କଥା, ଯେତେବେଳେ ଗଜପତି ମହାରାଜା ଛେରା ପହଁରା ସାରି ସାନବାଡ଼ ବା ସାନବାଡ଼ ମଣିମା ହେଉଛନ୍ତି ଜଗନ୍ନାଥ, ବଡ଼ବାଡ଼ ମଣିମା ହେଉଛନ୍ତି ଶ୍ରୀ ବଳଦେବ। ଜଗନ୍ନାଥଙ୍କୁ ଯେତେବେଳେ ପ୍ରଣାମ କରିବା ପାଇଁ ଗଲେ, ସେତେବେଳେ ଜଗନ୍ନାଥଙ୍କ ମସ୍ତକରେ ଥିବା ପଦ୍ମ ଏବଂ ତୁଳସୀର ଯେଉଁ ଧଣ୍ଡା ତା ଗଜପତିଙ୍କ ଉପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ପଡ଼ିଯାଇଥିଲା। ଇଏ ଏକ ବିରଳ ଦୃଶ୍ୟ ଥିଲା। ଏବଂ ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଗଜପତି ମହାରାଜାଙ୍କୁ ଯେତେବେଳେ ପ୍ରଶ୍ନ କଲେ ଯେ ମଣିମା, ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ଆପଣଙ୍କୁ ଯାହା କୁହାଯାଏ ତାହା ଆଜି ପ୍ରମାଣିତ ହେଲା। ଏବଂ ଗଜପତି ସେତେବେଳେ କହୁଥିଲେ ଯେ ଆପଣମାନେ କେମିତି ଜାଣିଲେ ମୁଁ ଜଗନ୍ନାଥଙ୍କର ଭକ୍ତ? ନା ଯେହେତୁ ଜଗନ୍ନାଥଙ୍କର ପୁଷ୍ପମାଳା ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ତାଙ୍କ ମସ୍ତକ ଉପରୁ ଆପଣଙ୍କ ଉପରେ ପଡ଼ିଲା, ପ୍ରଭୁ କୃପା କଲେ। ସେତେବେଳେ ଗଜପତି ଅତି ସୁନ୍ଦର ଉତ୍ତର ଦେଇଥିଲେ। ଗତ ବର୍ଷ 2018 ମସିହା ଦେବସ୍ନାନ ପୂର୍ଣ୍ଣିମା ଦିନ ସେ ଉତ୍ତର ଦେଇଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ପାଦ ତଳେ ଯେତେବେଳେ ମୁଁ ପ୍ରଣାମ କରୁଥିଲି, ମହାପ୍ରଭୁଙ୍କର ମାଳା ଯେତେବେଳେ ମୋ ଉପରେ ଖସିକି ପଡ଼ିଲା, ମୁଁ ସେହି ସମୟରେ କହୁଥିଲି ପ୍ରଭୁ ଉତ୍କଳର ଦୁଃଖ ଖଣ୍ଡନ କର, ଭାରତର ଦୁଃଖ ଖଣ୍ଡନ କର। ତେଣୁ ଏଇଠି ମନେ ପଡ଼େ ମୋର, ସେଇଠି ମୋର ମନେ ପଡ଼ିଗଲା ଗଲା ବର୍ଷ ଯେ ସନ୍ଥ କବି ଭୀମ ଭୋଇ କହିଥିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଇଏ ହେଉଛନ୍ତି ସେଇ ଗଜପତି, ଏକ ବିଶାଳ ସାମ୍ରାଜ୍ୟର। ଆଜି ଯେଉଁ ଓଡ଼ିଶା କହୁଛେ, ଇଏ ଓଡ଼ିଶା, ଇଏ ଉତ୍କଳ ନୁହେଁ। ଉତ୍କଳ ଆଉ ଓଡ଼ିଶା ବା କଳିଙ୍ଗ କହିଲେ କଲିକତାର ଗଙ୍ଗା ଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଇଏ ହେଉଛି କଳିଙ୍ଗ ସାମ୍ରାଜ୍ୟର ଯେଉଁ ବିସ୍ତୃତ ଭୂଖଣ୍ଡ ଗଜପତି ମାନଙ୍କର, ତାର ହିଁ ସେ ହେଉଛନ୍ତି, ତାକୁ ତ୍ରିକଳିଙ୍ଗାଧିପତି ବୋଲି ମଧ୍ୟ କୁହାଯାଏ।
ପର୍ଯ୍ୟନ୍ତ ସୁବିସ୍ତୃତ ଭୂଖଣ୍ଡ ଥିଲା।
ତେଣୁ ଇଏ କୋଉଠୁ କୋଉ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର ହେଇଥିଲା, ଇଏ ଏକ ବିଶାଳ ପ୍ରସଙ୍ଗ। ତେଣୁ ସେଇ ଅବସରରେ ଆଜି ବଡ଼ବାଡ଼ ମଣିମା ରୋହିଣେୟ, କାମପାଳ, ହଳାୟୁଧ, ବଜ୍ର ଲାଙ୍ଗଳି ଏବଂ ତାଳ ଧ୍ୱଜ ରଥର ରଥୀ ତାଳାଙ୍କ ସେ ମହାପ୍ରଭୁ ଯେ ଏକ କୁଣ୍ଡଳୀ, ଗୋଟିଏ ମାତ୍ର କୁଣ୍ଡଳ ଧାରଣ କରନ୍ତି ଏବଂ ପୁଷ୍ପମାଳାରେ ବିଭୂଷିତ ହୋଇଛନ୍ତି, ଯାହା ସୋନି ଭାଇ ମୋର କହୁଥିଲେ, ମୋତେ ଆଦରରେ ତାଙ୍କୁ ସୋନି ଭାଇ ବୋଲି ଡାକେ, ଯେଉଁ ମହେଶ କୁମାର ପଣ୍ଡିତ ଆପଣମାନଙ୍କୁ ଶୁଣଉଥିଲେ ଯେ ଉପଚାର ପ୍ରିୟ ବିଷ୍ଣୁ ବା ପ୍ରକାରାନ୍ତରେ ପୁଷ୍ପମାଳା ପ୍ରିୟ ବିଷ୍ଣୁ ବୋଲି ମଧ୍ୟ କୁହାଯାଏ। ଏ ସମସ୍ତ ଆଭୂଷଣ ଏବଂ ପୁଷ୍ପ ମାନେ ଯେଉଁ ପୁଷ୍ପ ସଦାସର୍ବଦା ସୁଗନ୍ଧିତ ଏବଂ ବିଷ୍ଣୁ ଉପଯୋଗୀ ପୁଷ୍ପ, ଯଥା ଶିବଙ୍କ ପାଖରେ
ବର୍ତ୍ତମାନ ହୁଏତ ଆପଣମାନଙ୍କ ଆଖି ଆଗରେ ଦୃଶ୍ୟମାନ ହେଉଥିବ, ଗଜପତି ମହାରାଜ ବର୍ଦ୍ଧାଞ୍ଜଳି ମୁଦ୍ରାରେ ପୁଷ୍ପାଞ୍ଜଳି ସମର୍ପଣ କରିଛନ୍ତି। ପ୍ରଭୁଙ୍କ ପାଖରେ, ହଳାୟୁଧଙ୍କ ପାଖରେ, ବଡ଼ବାଡ଼ର ଦିଅଙ୍କ ପାଖରେ ଛିଡ଼ା ହେଇଛନ୍ତି। ବଜ୍ରାଭାଙ୍ଗ ବଳଚାରୁ ଗଣ୍ଡ ଯୁଗଳମ ପ୍ରଭୁଙ୍କୁ ଦୃଶ୍ୟମାନ ହେଉଛନ୍ତି ପ୍ରଭୁ, ଏବଂ ପ୍ରଭୁଙ୍କ ସମ୍ମୁଖରେ ପୁଣି ଥରେ ହାତ ଯୋଡ଼ି ଭକ୍ତିର ନୈବେଦ୍ୟ ଅର୍ପଣ କଲାବେଳେ ହୁଏତ ମନମାନସିକ ତାର ସେଇ ବାର୍ତ୍ତା ଦେଉଛନ୍ତି, ହେ ପ୍ରଭୁ, ହେ ଦେବ, ହେ ଦେବ, ନ ଜାନାମି ତବ ଯୋଗ୍ୟ ପୂଜା, ଅଦ୍ୟ ଦିନେ ତବ କୃପା ପରିବାଞ୍ଛନୀୟ, ନୌମି ତମାଗ୍ରି ଚରଣ କମଳେ ଭକ୍ତି କୁସୁମାଞ୍ଜଳି। ପ୍ରଭୁ ଭକ୍ତି କୁସୁମାଞ୍ଜଳି ସେଇ ଭାବର ନୈବେଦ୍ୟକୁ ସମର୍ପଣ କରୁଛନ୍ତି। ପାଖରେ ସେବକ ଜଣେ ଛିଡ଼ା ହୋଇଛନ୍ତି, ଯେଉଁ ଛେରା ପହଁରା କରାଯିବ, ଯେଉଁ ଝାଡ଼ୁ, ସୁନାର ବେଣ୍ଟ ଲାଗିଥିବା ଝାଡ଼ୁ, ତାକୁ ଧରିକିରି ହାତରେ ଛିଡ଼ା ହେଇଛନ୍ତି। କି ନିଉଛାଳି ଭାବ ଦେଖନ୍ତୁ। ଉତ୍କଳର ମଉଡ଼ମଣି, ଦ୍ୱିତୀୟ ପ୍ରଭୁଙ୍କର ଦ୍ୱିତୀୟ ଦେବ ସ୍ୱରୂପ ମଧ୍ୟ ବୋଲିକିରି ଯାହାଙ୍କୁ କୁହାଯାଏ, ସେଇ ମହାରାଜା ଆଜି କିଭଳି ଭାବରେ ନେଉଛାଳି ହେଉଛନ୍ତି, ସେଇ ଧାରା ବିବରଣୀ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଅନୁରୋଧ ରଖୁଛି ପଣ୍ଡିତ ମହେଶ ସାହୁଙ୍କ ପାଖରେ।
ସବୈ ମନଃ କୃଷ୍ଣଂ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରି ମନ୍ଦିର ମାର୍ଜନାଦିଷୁ ଶ୍ରୁତିಂ ଚ କାରା ଶତକଥୋଦୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନେ ପଡ଼ିଯାଉଛି ଶ୍ରୀମଦ ଭାଗବତ ମହାପୁରାଣର ନବମ ସ୍କନ୍ଧରେ ବଂଶାନୁଚରିତରେ ହରିଭକ୍ତି ପ୍ରାଣ ବିଷ୍ଣୁ ପ୍ରାଣ ମହାରାଜା ଅମ୍ବରୀଶଙ୍କର ପ୍ରସଙ୍ଗ। ଯେଉଁ ଅମ୍ବରୀଶ ମହାରାଜା ନିଜର ଏକାଦଶ ଇନ୍ଦ୍ରିୟକୁ ମହାପ୍ରଭୁ ବିଷ୍ଣୁଙ୍କ ପାଇଁ ସମର୍ପଣ କରିଦେଇଥିଲେ, କରେ କରଉ ହରି ମନ୍ଦିର ମାର୍ଜନାଦିଷୁ ଶ୍ରୁତିଞ୍ଚକାରା ଶତକଥୋଦୟେ। ଆଜି ଦେଖନ୍ତୁ, ଲକ୍ଷେ ରାଜାର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ପ୍ରାଣ ବୋଲି ବିଚାର କରୁଥିବା ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଆଜି ସମାର୍ଜନୀ ଧରି ସେଠି ଛେରା ପହଁରା କରିବା ପୂର୍ବରୁ ନିଜେ କୃତାଞ୍ଜଳି ପୁଟରେ ସମଗ୍ର ବିଶ୍ୱବାସୀଙ୍କର ଅଭିବାଦନକୁ ସ୍ୱୀକାର କରାଉଛନ୍ତି, ଧରୁଛନ୍ତି କର୍ପୂର ଆରତି କରିବେ। ଆରତି କାହିଁକି କରାଯାଏ? ମହାପ୍ରଭୁ, ମୁଁ ଆରତି, ମୋ ଆରତିକୁ ଆପଣ ହରଣ କରନ୍ତୁ, ମୁଁ ଆପଣଙ୍କ ପାଖରେ ଆରତି ସମର୍ପଣ କରୁଛି। ବର୍ତ୍ତମାନ ବଡ଼ବାଡ଼ରେ କ୍ରମାନ୍ୱୟରେ ଗଜପତି ମହାରାଜା ତାଙ୍କର ରାଜନୀତି ବନ୍ଦାପନା ତଥା ଛେରା ପହଁରା ନୀତିକୁ ସମାହିତ କରିବେ। ଇଏ ବଡ଼ ଠାକୁର ବଳଭଦ୍ରଙ୍କ ସମ୍ମୁଖରେ ବର୍ତ୍ତମାନ ଆରତି, କର୍ପୂର ଆରତି କରିବେ। ପ୍ରଥମେ ପୁଷ୍ପାଞ୍ଜଳି ଦେଲେ, କୃତାଞ୍ଜଳି ପୁଟରେ ପ୍ରଣାମ କଲେ, ବର୍ତ୍ତମାନ କର୍ପୂର ଆରତି ପ୍ରଦାନ କରିବେ। ହେ ମହାପ୍ରଭୁ, ମୋ ପାଖରେ କ'ଣ ଅଛି? ପତ୍ରଂ ପୁଷ୍ପଂ ଫଲಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ମହାପ୍ରଭୁ, ଆମ ପାଖରେ କିଛି ନାହିଁ, ଏ ଯାହା ଅଛି ସବୁ ଆପଣଙ୍କର। ଆପଣ ହେଉଛନ୍ତି କରୁଣା ସିନ୍ଧୁ, ଆପଣଙ୍କୁ କ'ଣ ଆମେ ଦେଇପାରିବୁ? କେବଳ ଆପଣଙ୍କ ପାଖରେ ନିଜକୁ ସମର୍ପିତ କରିବୁ, ଆପଣଙ୍କ ପାଖରେ ନିଉଛାଳି ହବୁ। ଦେଖନ୍ତୁ, କର୍ପୂର ଆରତି ମହାପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି ଗଜପତି ମହାରାଜା ଏବଂ ସେବାୟତମାନଙ୍କ ଗହଣରେ ମହାପ୍ରଭୁଙ୍କ ପାଖରେ ସେବା ସମର୍ପଣ କରୁଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ସେବା ପ୍ରିୟ, ମହାପ୍ରଭୁ ହେଉଛନ୍ତି ରାଜାଧିରାଜା। ବଡ଼ ଠାକୁରଙ୍କ ପାଖରେ ଯେଉଁ ପ୍ରଣାମ କରିବାର ମୁଦ୍ରା, ଗଜପତି ମହାରାଜା ଆଜି ନମ୍ରତାର ଯେଉଁ ପରିଦର୍ଶନ କରାଉଛନ୍ତି, ପ୍ରଣାମ କେମିତି କରାଯାଏ ଯେଉଁ ବ୍ୟବସ୍ଥା ମହାପ୍ରଭୁଙ୍କ ନିକଟରେ ଯେଉଁ କେତେ ଗୁଡ଼ିଏ ବିଧାନ ଅଛି, ସେ ଭିତରେ ଗଜପତି ମହାରାଜା କୃତାଞ୍ଜଳି ପୁଟରେ ପ୍ରଣାମ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଆଲଟ କରିବେ, ମହାପ୍ରଭୁଙ୍କୁ ଚାମର ସେବା ପ୍ରଦାନ କରିବେ। ମହାପ୍ରଭୁଙ୍କ ସମ୍ମୁଖରେ ଚନ୍ଦନ, ଘୋରା ଚନ୍ଦନ ଏବଂ ଶ୍ୱେତ ପୁଷ୍ପ ପରିହିତ ଏବଂ ସୁନା ବେଣ୍ଟ ଲାଗିଥିବା ଏକ ଝାଡ଼ୁରେ ମହାରାଜା ଆଜି ଲକ୍ଷେ ଜନତାଙ୍କ, ଦେଖନ୍ତୁ କେମିତି ଏଠି ଶ୍ୱେତ ଚାମର ମହାପ୍ରଭୁଙ୍କ ପାଖରେ ନିବେଦିତ କରୁଛନ୍ତି। ଏ ବ୍ୟଞ୍ଜନ ସେବା, ଅର୍ଥାତ୍ ମହାପ୍ରଭୁଙ୍କ ପାଖରେ ଯେଉଁ ବିଭିନ୍ନ ପ୍ରକାରର ସେବା ଅଛି, ଆଜି ଗଜପତି ମହାରାଜା ସେଇ ସେବା ପ୍ରଦାନ କରୁଛନ୍ତି। କାରଣ ମହାପ୍ରଭୁ ବହୁତ ରୌଦ୍ରତାପ ହେଉଛି, ଆପଣଙ୍କ ଶରୀରରୁ ଘର୍ମାକ୍ତ ଝାଳ ବୋହି ଯାଉଥିବ, ତେଣୁ ମହାପ୍ରଭୁ ଆପଣଙ୍କୁ ସେବା ପ୍ରଦାନ କରି ମୁଁ ଆପଣଙ୍କୁ ଟିକେ ଆଶ୍ୱସ୍ତି ଦେବି। ଅର୍ଥାତ୍ ଇଏ ହେଉଛନ୍ତି ମାନବୀୟ ଦେବତା, ଯଥା ଦେହେ ତଥା ଦେବେ। ଏ ଯେଉଁ ବିଚାର ଇଏ ଜଗନ୍ନାଥ ସଂସ୍କୃତିରେ ପରିସ୍ଫୁଟ ହେଇଛନ୍ତି। ଇଏ ହେଉଛନ୍ତି ସେଇ ଗଜପତି ଯାହାଙ୍କୁ ଦିନେ ଚଣ୍ଡାଳ କହିକିରି ନରସିଂହ ଦେବ ଅପମାନିତ କରିଥିଲେ। ଇଏ ହେଉଛନ୍ତି ସେଇ ମହାପ୍ରଭୁଙ୍କର ସେବାୟତ। ଦେଖନ୍ତୁ, ଆଲଟ ପଡ଼ିଲା, ପ୍ରଥମେ ଚାମର ସେବା, ତାପରେ ମହାପ୍ରଭୁଙ୍କ ପାଖରେ ଆଲଟ ପଡ଼ୁଛି। ଇଏ ହେଉଛି ବିଚାର, ଇଏ ହେଉଛି ସେବାର ପ୍ରକ୍ରିୟା, ଇଏ ହେଉଛି ବିଧାନର ଯେଉଁ କ୍ରମ। ମହାପ୍ରଭୁଙ୍କ ପାଖରେ ଆଲଟ ସେବା କରିସାରିଲା ପରେ ପୁଣି କୃତାଞ୍ଜଳି ପୁଟରେ ପ୍ରଣାମ କରୁଛନ୍ତି। ମହାପ୍ରଭୁ, ମୁଁ ସେବା କଲି। ଯେଉଁ କଥା ଜ୍ୟୋତି ଭାଇ କହୁଥିଲେ, ଯନ୍ତ୍ର ଜାଣେ ନା, ମନ୍ତ୍ର ଜାଣେ ନା, ତନ୍ତ୍ର ଜାଣେ ନା ମହାପ୍ରଭୁ, ମୁଁ କେବଳ ଭାବରେ ଆପଣଙ୍କୁ ସେବା ସମର୍ପଣ କରୁଛି। କାରଣ ସେ ହେଉଛନ୍ତି ଭାବଗ୍ରାହିତ, ଭାବକୁ ବୁଝନ୍ତି। କାରଣ ସେଥିପାଇଁ ତ ଭଗବାନ କହିଛନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। କ୍ରମାନ୍ୱୟରେ ଆସିଲେ, ପ୍ରଥମେ ବଡ଼ ଭାଇଙ୍କ ପାଖରେ ସେବା ସମର୍ପଣ କଲେ, ଏବେ ସାନ ଠାକୁର ଅର୍ଥାତ୍ ସାନ ବାର ମହାପ୍ରଭୁ, ଯିଏ କୋଟି ବ୍ରହ୍ମାଣ୍ଡର ମାଲିକ, ଯିଏ କୋଟି ବ୍ରହ୍ମାଣ୍ଡର ଜନନାୟକ, ସେଇ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ସାମ୍ନାରେ ଆସିଛନ୍ତି, ସେବା ପ୍ରଦାନ କରିବେ। ବାଜୁଛି ବୀର କାହାଳି, ବାଜୁଛି ବିଜେ କାହାଳି। କାରଣ ଇଏ ହେଉଛନ୍ତି ବିରାଧି ବୀରବର, ଲକ୍ଷେ ରାଜାର ମଉଡ଼ମଣି ବୋଲି କୁହାଯାଏ। ଯଦିଓ ଆଜିର ସେଇ ରାଜତନ୍ତ୍ର ନାହିଁ, ଅନେକ ରାଜତନ୍ତ୍ର ଭାରତବର୍ଷରେ ବିଲୋପ ହୋଇଥିଲେ ମଧ୍ୟ ଗୋଟିଏ ରାଜତନ୍ତ୍ର ଆଜି ବି ଉଜ୍ଜୀବିତ, ସିଏ ହେଉଛନ୍ତି ଗଜପତି ମହାରାଜା। କାହା ପାଇଁ ନା ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ସମ୍ରାଟ, ତାଙ୍କ ସେବକ ସମ୍ରାଟ। ମହାପ୍ରଭୁ ରାଜା, ତାଙ୍କ ସେବକ ରାଜା। ଅର୍ଥାତ୍ ତାଙ୍କ ପାଖରୁ ଯେଉଁ ସେବା ପ୍ରଦାନ ଆଜି କରୁଛନ୍ତି, ଦେଖନ୍ତୁ ସନ୍ଦର୍ଶନ ନିଜେ କରୁଛନ୍ତି, ଚକା ଚକା ଆଖିକୁ ସୂର୍ଯ୍ୟ ଚନ୍ଦ୍ର ନେତ୍ରକୁ ଗଜପତି ମହାରାଜା ଦେଖୁଛନ୍ତି, ମହାପ୍ରଭୁଙ୍କର ମୁଖକୁ ଦର୍ଶନ କରୁଛନ୍ତି, ତୁଳସୀ ସମର୍ପଣ କରୁଛନ୍ତି। ଅର୍ଥାତ୍ ସେ ଆସିକିରି ସନ୍ଦର୍ଶନ କରୁଛନ୍ତି, ପ୍ରଭୁ ଆପଣ ଠିକ ଅଛନ୍ତି ତ? ମୁଁ ଆସିବାରେ ଟିକେ ବିଳମ୍ବ ହେଇଗଲା, ମୋତେ ଆପଣଙ୍କୁ ଟିକେ ପ୍ରତୀକ୍ଷା କରିବାକୁ ପଡ଼ିଲା ପ୍ରଭୁ। ଏବଂ ସେ ବୀର କାହାଳି ବାଜୁଛି। ଦେଖନ୍ତୁ ଗଜପତି ମହାରାଜା କେମିତି ଯୋଡ଼ହସ୍ତ ପୂର୍ବକ ନମ୍ର ନିବେଦନ କରୁଛନ୍ତି, ନମସ୍କାର କରୁଛନ୍ତି। ନିଜ ଭିତରେ ଥିବା ଅହଙ୍କାର, ଅଭିମାନକୁ ମୋର ଚୁରୀଭୂତ କରିଦିଅ ମହାପ୍ରଭୁ, ମୁଁ ଆପଣଙ୍କ ପାଖରେ ସମର୍ପିତ ହେଉଛି। ଦେଖନ୍ତୁ, ଶ୍ୱେତ ପୁଷ୍ପ, ସୁଗନ୍ଧ ପୁଷ୍ପ ମହାପ୍ରଭୁଙ୍କ ଶ୍ରୀ ଚରଣରେ ସମର୍ପଣ କରୁଛନ୍ତି। ଆହା,
ସତରେ ପ୍ରଭୁ, କେଡ଼େ ଅମୃତ ତୁମ ଦିବ୍ୟ ଲୀଳା, କେଡ଼େ ଦିବ୍ୟ ଲୀଳାରେ ତୁମେ ଦର୍ଶନ ଦଉଛ ସମସ୍ତଙ୍କୁ। ଭକ୍ତ ଜନମାନସ ଆଜି ପରିପୂର୍ଣ୍ଣ ମାନସରେ ତୁମକୁ ଦର୍ଶନ କରୁଛି। ଉତ୍କଳର ପ୍ରଥମ ସେବକ, ଉତ୍କଳର ପ୍ରଥମ ରାଜା, ଉତ୍କଳର ମଉଡ଼ମଣି ଆଜି ତୁମ ପାଖରେ ପୁଷ୍ପାଞ୍ଜଳି ମୁଦ୍ରାରେ ପ୍ରଦାନ କଲାବେଳେ କେଡ଼େ ନିଉଛାଳି ଭାବ ନେଇ ତୁମକୁ ଡାକୁଛନ୍ତି। ଆଉ ସେଇ ଭାବର ଦିଅ ବୋଲି ଉତ୍କଳକୁ ସେଇ ମାନ୍ୟତା ଦେଇଛ ବୋଲି ସେଇଥିପାଇଁ ତ ବୋଧ ହୁଏ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ରୋତ ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହୀତଳେ। ସେଇ ଭାବନାର ଉଚ୍ଛ୍ୱାସରେ ତମେ ପ୍ରୟାସ ଦେଇଛ, ଆଉ ସେଇ ଭାବନାର ଉଚ୍ଛ୍ୱାସରେ ଉଚ୍ଚାଟ ମନ ମୋର ତୁମକୁ ଉପମାରେ ଢାଙ୍କି ଦେଇଛି। ତମେ ଅକୃତ କର୍ତ୍ତା, ତମେ ଅମୃତମନ୍ତା, ତମେ ଅଦୃଷ୍ଟ ଦ୍ରଷ୍ଟା, ତମେ ଅଶରଣ ଶରଣ, ତୁମେ ଅଘଟନ ଘଟନ ପଟ୍ଟି ଅସି, ସର୍ବକାରଣ କାରଣ ଜଗଦୀଶ୍ୱର, ତୁମେ ଜଗଦାଧାର, ତୁମେ ଆନନ୍ଦ କନ୍ଦ, ତୁମେ ସଚ୍ଚିଦାନନ୍ଦ, ତୁମେ ହିଁ ପରିପୂର୍ଣ୍ଣ ବିଗ୍ରହ। ତେଣୁ ତୁମରି ଚରଣାର ବିନ୍ଦ ତଳେ ସମର୍ପି ଦେଇଛି ମୋ ଭାବର ଅଗଣା, ଆଉ ସେଇ ଭାବର ଅଗଣା ଭିତରେ ଭରି ଦେଇଛି ମୁଁ ସେ ଗୀତାର ମର୍ମତତ୍ତ୍ୱ ବାଣୀ, ଯାହା ଆପଣମାନେ ପଣ୍ଡିତ ମହେଶ ସାହୁଙ୍କ ପାଖରୁ ଶ୍ରବଣ କରୁଥିଲେ। ମୁଁ ତୁମ ପାଖରେ ପତ୍ର, ପୁଷ୍ପ, ଫଳ, ତୋୟ ସବୁକିଛି ଅର୍ପଣ କରିଛି ପ୍ରଭୁ। ହେ ଜଗତର ନାଥ, ଘେନା ହଉ, ଘେନା ହଉ। ଏହି ଭାବରେ ଆରତ୍ରି ମଧ୍ୟ ସମର୍ପଣ କରୁଛି, ଆଉ ସେଇ ଭାବର ଉଚ୍ଚାଟ ଭିତରେ ମନ ମୋର ଗୁଞ୍ଜରିତ କରୁଛି। ଆରତ୍ରିକଂ ମୟା ଦେବ ଗୃହାଣାର୍ଘ୍ୟଂ ସୁରେଶ୍ୱର ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦାସ୍ତୁ ମେ, ପରିପୂର୍ଣ୍ଣଂ ତଦାସ୍ତୁ ମେ। ସେଇ ଭାବର ଉଚ୍ଛ୍ୱାସ, ସେଇ ଧାରା ବିବରଣୀ ନେଇ ଆମେ ଯିବା ଅଧ୍ୟାପକ ପ୍ରଦୀପ କୁମାର ଜେନା ମହୋଦୟଙ୍କ ପାଖକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉତ୍ତର ଭାରତର ଋଷିକେଶରୁ ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଜଗତରନାଥ ଜଗନ୍ନାଥଙ୍କ ଦର୍ଶନରେ ଯେତେବେଳେ ଆସିଥିଲେ, ଭାବ ବିହ୍ୱଳ ହୋଇ ଏକ ସୁନ୍ଦର ପ୍ରାର୍ଥନା ସେ ଲେଖିଥିଲେ, ଓମ୍ ଜୟ ଜଗଦୀଶ ହରେ ଭକ୍ତ ଜନକେ जो ସଙ୍କଟ ଭକ୍ତ ଜନକେ जो କ୍ଷଣ ମେ ଦୂର କରେ ଗାଇଥିଲେ ଏବଂ ସେଇ ସ୍ତୋତ୍ରର ଅନ୍ତିମ ଚରଣରେ ସେ କହିଥିଲେ, ଜଗଦୀଶ ସ୍ୱାମୀ କି ଆରତି जो कोई ନର ଗାବେ, କହତ ଶିବାନନ୍ଦ ସ୍ୱାମୀ ମନୋବାଞ୍ଛିତ ଫଲ ପାବେ, ଓମ୍ ଜୟ ଜଗଦୀଶ ହରେ। ଏ ଯୋଉ ଜଗଦୀଶ, ଜଗନ୍ନାଥଙ୍କୁ ହିନ୍ଦୀରେ ଅଧିକାଂଶ ଜଗଦୀଶ ବୋଲି କୁହାଯାଏ। ତେଣୁ ଇଏ ଜଗଦୀଶ ଜଗନ୍ନାଥଙ୍କର ଯୋଉ ସୁନ୍ଦର ଆରତି ଗଜପତି ଦିବ୍ୟସିଂହ ଦେବ କଲେ ଏବଂ ତାପରେ ଯୋଉ ଶ୍ଵେତ ଚାମର, ଯୋଉ ଚାରୁ ଚାମର ଚାଳନ କରୁଛନ୍ତି, ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ ଯୋଉ ଦିବ୍ୟାଙ୍ଗନେ ଗୁଞ୍ଜ ଯୋଉ ରହିଛନ୍ତି ଲକ୍ଷ୍ମୀ
ବିଷ୍ଣୁ ବାମାଙ୍କେ ସ୍ଥିତା।
ଶ୍ୱେତ ଚାମରେ।
ଶ୍ଵେତ ଚାମରେ, ଯୋଉ ଶ୍ଵେତ ଛତ୍ର ଏବଂ ଶୁକ୍ଳ ପୁଷ୍ପ ଏବଂ ସବୁ ଯୋଉଠି ଗାଭୀ ଅଛନ୍ତି, ପଦ୍ମବନ, ନରେନ୍ଦ୍ର ଭୁବନ, ସିଂହାସନ, ଏଇ ବିଭିନ୍ନ ସ୍ଥାନରେ ଲକ୍ଷ୍ମୀଙ୍କର ରହିବା ଜାଗା, ତା ଭିତରେ ଛତ୍ର, ଚାମର ଏବଂ ଆଲଟ ଆଦି ଇଏ ମହାଲକ୍ଷ୍ମୀଙ୍କର ହେଉଛି ଯୋଉ ବସତି ସ୍ଥାନ। ତେଣୁ ଏ ଦିବ୍ୟ ଚାମର ଆଜି ମହାପ୍ରଭୁଙ୍କୁ ସମର୍ପଣ କଲେ, ଆରତି ସମର୍ପଣ କଲେ ଏବଂ ଏହାପରେ ଆଲଟ ସମର୍ପଣ କରିବେ ଏବଂ ଜଗତର ନାଥ ଜଗନ୍ନାଥଙ୍କୁ କ'ଣ ପ୍ରାର୍ଥନା କରିବେ? ପ୍ରଭୁ, ଦ୍ୱାପର ଯୁଗରେ ଯମୁନା କୂଳରେ କଦମ୍ବ ମୂଳରେ ନୀଳ ମେଘ ରୂପରେ ଆପଣ ପ୍ରତିଭାତ ହୋଇଥିଲେ ବ୍ରଜାଙ୍ଗନା ମାନଙ୍କ ନିକଟରେ। ଆଜି କଳି ଯୁଗରେ ନୀଳାଚଳ ଶିଖରରେ ଏକ କଳା ମେଘ ରୂପରେ ଆପଣ ଆବିର୍ଭାବ ହୋଇଛନ୍ତି। ସେଦିନ ନୀଳ ମେଘ ଥିଲେ, ଆଜି କଳା ମେଘ ରୂପରେ ଆବିର୍ଭାବ ହୋଇଛନ୍ତି। ଆଜି ଭକ୍ତମାନେ ଚକୋର ପକ୍ଷୀ ଭଳି ବା ଚାତକ ପକ୍ଷୀ ଭଳି ଆପଣଙ୍କୁ ଚାହିଁକି ରହିଛନ୍ତି। ଆପଣ ଯଦି ସେମାନଙ୍କ ଉପରେ କୃପା ବର୍ଷା ନ କରିକି ଆପଣ ଯଦି ସମୁଦ୍ରରେ କୃପା ବର୍ଷା କରିବେ, ତାହେଲେ ଆପଣ କ'ଣ ଦୀନ ବନ୍ଧୁ, ଆପଣ କ'ଣ ଚାତକ ବନ୍ଧୁ ନାମ ବୋଲେଇବେ? ଘୋର ନବ ଘନ ଥାଉ ଯେବେ ଦିନ ଚାତକ ପରାଣ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି ଚାତକ ବନ୍ଧୁ କି ବୋଲାଇବ। ତେଣୁ ଏ ଯୋଉ ଚାତକ ବନ୍ଧୁ, ଦୀନ ବନ୍ଧୁ ଜଗନ୍ନାଥଙ୍କର ଆରତି ବା ତାଙ୍କ ଚାମର ସେବା ସରିଲା ପରେ ବର୍ତ୍ତମାନ ଯେ ମଝିବାଡ଼ ମା ସୁଭଦ୍ରିକାଙ୍କର, ମା ଭଦ୍ରାଙ୍କର, ଇଏ ହେଉଛନ୍ତି ଦ୍ୱିବିଧ କମଳା। ତନ୍ତ୍ର ଶାସ୍ତ୍ରରେ ମା ସୁଭଦ୍ରିକାଙ୍କୁ ବଳରାମଙ୍କର ଶକ୍ତି ଭାବରେ ଆରାଧନା କରାଯାଇଛି, ଜଗନ୍ନାଥଙ୍କ ଶକ୍ତି ଭାବରେ ମଧ୍ୟ ଆରାଧନା କରାଯାଇଛି। ତାଙ୍କର ଗୋଟେ ସ୍ତୁତି ଅଛି ସୁଭଦ୍ରାଙ୍କର, ସବୁ ଗବେଷକମାନେ ଏକଥା ମଧ୍ୟ ଅଧ୍ୟୟନ କଲେ ଜାଣିଥିବେ। ଭିନ୍ନ ସ୍ତୋତ୍ରେ ଦ୍ୱିବିଧ କମଳେ ଯୋଗ ମାୟା ସ୍ମରାମି। ସୁଭଦ୍ରା ଗୋଟିଏ ଠାକୁରାଣୀ, ଦୁଇଟି ଦେବତାଙ୍କ ପାଇଁ ଦୁଇଟି ସ୍ତୁତି କରାଯାଏ ଯେ ହେ ମା, ତମେ ବଳଭଦ୍ରଙ୍କ ପାଖରେ ହଉଛ ଭୁବନେଶ୍ୱରୀ, ଜଗନ୍ନାଥଙ୍କ ପାଖରେ ହେଉଛନ୍ତି ଆପଣ କମଳାତ୍ମିକା ଶକ୍ତି। ତେଣୁ ଏ ଦୁଇଟି ଗୋଟିଏ ଶକ୍ତି, ଦୁଇଟି ଶକ୍ତି ବା ଦୁଇଟି ମହାବ୍ରହ୍ମକୁ ସେ ସମ୍ଭାଳିକି ରଖିଛନ୍ତି। କାହିଁକି ନା ଦୁଇ ପଟେ ଦୁଇଟା ପୁରୁଷ ଅଛନ୍ତି, ଅଚଳ ମହାମେରୁ ପରମ ବ୍ରହ୍ମ। ଯଦି ମଝିରେ ପ୍ରକୃତି ନ ରହିବ ତାହେଲେ ବ୍ରହ୍ମର କମ୍ପନ ସୃଷ୍ଟି ହେବ ନାହିଁ।
ସେଇ ଭାବରେ ହୁଏତ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣେ, ଯା ପ୍ରକୃତି ରୂପିଣେ, ସେ ମଧ୍ୟରେ ବିରାଜମାନ କରିଥିବା ହେତୁ ସେ ହେଉଛନ୍ତି ଶୁଭକାମ୍ପଲ୍ୟବାସିନୀ ସୁଭଦ୍ରା। ଆଉ ସେଇ ସୁଭଦ୍ରିକାଙ୍କ ପାଖରେ ନିଉଛାଳି ଭାବ ନେଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ମାଙ୍କର ଉଦ୍ଦେଶ୍ୟରେ ଭକ୍ତି ବନ୍ଦାପନା କରିବା ପାଇଁ ଉତ୍କଳର ରାଜା ରାଜାଧିରାଜ ଦିବ୍ୟସିଂହ ଦେବ ଉପସ୍ଥିତ ରହିଛନ୍ତି। ଆଉ ସେଇ ପ୍ରତ୍ୟକ୍ଷ ଧାରା ବିବରଣୀ ଆପଣମାନଙ୍କ ପାଖରେ ପଣ୍ଡିତ ମହେଶ ସାହୁଙ୍କ ପାଖରେ ନିବେଦନ ରଖୁଛି, ପ୍ରଦାନ କରିବା ହେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଯେଉଁ କଥା ବଡ଼ ଭାଇ କହୁଥିଲେ ଯେ ମା ଭଗବତୀ କୃପାମୟୀ ମା ସୁଭଦ୍ରିକେ, ଯିଏ ହେଉଛନ୍ତି ଆଦ୍ୟା ଶକ୍ତି, ଯିଏ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ଏବଂ ଏପଟେ ଅଚଳ ବ୍ରହ୍ମ, ସେପଟେ ମଧ୍ୟ ଅଚଳ ବ୍ରହ୍ମ, ଏବଂ ବ୍ରହ୍ମ ଭିତରେ ଯେଉଁ ସ୍ପନ୍ଦନ ହୁଏ, ବ୍ରହ୍ମ ଭିତରେ ଯେଉଁ କମ୍ପନ ହୁଏ, ସେ କମ୍ପନକାରିଣୀ ହେଉଛନ୍ତି ମା ଆଦ୍ୟାଶକ୍ତି ପରମ୍ବା। ଅର୍ଥାତ୍ ପ୍ରକୃତିର ବିନା ସହଯୋଗରେ ପୁରୁଷ କୌଣସି କାର୍ଯ୍ୟ କରିପାରେ ନାହିଁ। ଲାଗେ ସତେ ଯେମିତି ଦେବୀ ଭାଗବତର ବର୍ଣ୍ଣନା ଅନୁଯାୟୀ ଇଏ ହେଉଛନ୍ତି ମାୟା, ମା ହେଉଛନ୍ତି ଯୋଗ ମାୟା, ଭଗବାନ ଜଗନ୍ନାଥ ହେଉଛନ୍ତି ମହାମାୟା, ଇଏ ହେଉଛନ୍ତି ତ୍ରିଶକ୍ତି। ସତେ ଯେମିତି ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣର ସମ୍ମିଶ୍ରିତ ଦେବତା ହେଉଛନ୍ତି ତ୍ରିମୂର୍ତ୍ତି। ଖାଲି ସେତିକି ନୁହଁ, ମନେ ପଡ଼ିଯାଏ ସେଦିନ ଶୁଆ ଆଉ ଶାରୀ ଉଭୟ କଥାବାର୍ତ୍ତା ହେଲେ। ଶୁକଟି କୃଷ୍ଣଙ୍କର ପାଳିତ ଶୁକ, ଶାରୀଟି ରାଧାଙ୍କର ପାଳିତ ଶାରୀ। କଥାବାର୍ତ୍ତା ହେଲେ ଶାରୀ କହିଲା, ଶୁଆ କେମିତି ଅଛୁ? ନା ଭଲ ଅଛି। ଶୁଆ କହିଲା, ଶାରୀ ତୁ କେମିତି ଅଛୁ? ନା ଭଲ ଅଛି। ଶୁଆ କହିଲା, ମୁଁ କାହିଁକି ଭଲରେ ଅଛି ଜାଣିଛୁ? ନା କ'ଣ ପାଇଁ? ନା ମୁଁ କୃଷ୍ଣଙ୍କର ପାଳିତ ଶୁକ, ମୁଁ କୃଷ୍ଣଙ୍କ ପାଖରେ ଅଛି, ମୁଁ ତୋଠୁ ନିଶ୍ଚିତ ଭାବରେ ଭଲ। ଶାରୀ କହିଲା, ତମଠୁ ଆହୁରି ଭଲ ମୁଁ ରାଧାଙ୍କ ପାଖରେ ଥାଇ। ନା କେମିତି? ତମେ କ'ଣ, ରାଧା କ'ଣ ବଡ଼, କୃଷ୍ଣ ତ ବଡ଼। କହିଲେ କାହିଁକି? ନା ଶୁକ ବୋଲେ আমার କୃଷ୍ଣ ଗିରି ତୋଲି ଥିଲ। ଶୁଆ କହିଲା, ଶୁଣେ, ରାଧା ହେଉଛନ୍ତି ସ୍ତ୍ରୀ ଲୋକ, ନାରୀ ଜାତି, ସିଏ କୋଉଠୁ ଶକ୍ତି ସମ୍ପନ୍ନା ହେବେ? ଆମ କୃଷ୍ଣ ଦେଖେ କେତେ ବଳୁଆ, ଯିଏ 7 ଦିନ 7 ରାତି ବାଁ ହାତର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକିଥିଲେ। ଶାରୀ ହସିଦେଲା, କହିଲା ତୁ ବୋଧେ ଜାଣିନୁ ଭିଟାମିନ୍ କିଏ ଯୋଗାଉଥିଲେ। ନା ମାନେ? ନା ରେ, ଯଦି ତମ କୃଷ୍ଣ ଏତେ ବଳୁଆ ତାହେଲେ ଡାହାଣ ହାତରେ ଟେକିଲେନି, ବାଁ ହାତରେ କାହିଁ ଟେକିଲେ? ନା ଅର୍ଥ କହିବା ପାଇଁ କ'ଣ ଚାହୁଁଛୁ ଶାରୀ? ଶୁଆ କହୁଛି, ନା ଏଇ କଥା କହିବା ପାଇଁ ଚାହୁଁଛି, ବାମ ଅଙ୍ଗ ହେଉଛି ନାରୀ ଅଙ୍ଗ, ପୁରୁଷ ଯେତେ ବଳିଆର ହଉ, ଯୋଉ ପର୍ଯ୍ୟନ୍ତ ପ୍ରକୃତିର ସହଯୋଗ ମିଳିନାହିଁ ସେ ପର୍ଯ୍ୟନ୍ତ ପୁରୁଷ କିଛି କରିପାରିବ ନାହିଁ। ଶାରୀ ବୋଲେ ଆମା ରାଧା ଶକ୍ତି ସଞ୍ଚାରିଲ, ରାଧା ଶକ୍ତି ଦେଲାରୁ ତମ କୃଷ୍ଣ ଗିରି ଟେକିଥିଲେ। ଆଜି ଦେଖନ୍ତୁ ଗଜପତି ମହାରାଜା ବଡ଼ ବାଡ଼ରେ ପୂଜାର୍ଚ୍ଚନା କଲେ, ସାନ ବାଡ଼ରେ ପୂଜାର୍ଚ୍ଚନା କଲେ, ଶକ୍ତି ସମ୍ପନ୍ନା ମା ସୁଭଦ୍ରାଙ୍କୁ ପୂଜା କରି ନିଉଛାଳି କରି ଆଜ୍ଞା ଆଣି ସାରିଲା ପରେ ସେବାକୁ ଯାଉଛନ୍ତି।